ଅକ୍ଟୋବର ମାସ ଆରମ୍ଭରୁ ମହିଳାଙ୍କୁ ମିଳୁଛି ବଡ଼ ବଡ଼ ଉପହାର। ଆକାଉଣ୍ଟକୁ ଯାଉଛି ଟଙ୍କା, ମାଲାମାଲ ହେଉଛନ୍ତି ମହିଳା। ଏବେ ପୁଣି ମହିଳାଙ୍କ ପାଇଁ ଆସିଲା ନୂଆ ଯୋଜନା। ଆବେଦନ କଲା ମାତ୍ରେ ଆପଣଙ୍କ ଆକାଉଣ୍ଟକୁ ଯିବ ଦୀପାବଳି ବୋନସ। ପୁଣି ମହିଳାଙ୍କୁ ମିଳିବ ଟଙ୍କା। ମହିଳାଙ୍କୁ ଡବଲ ଖୁସି ଦେଲେ ରାଜ୍ୟ ସରକାର। ଏଥର ମହିଳାଙ୍କୁ ୩୦୦୦ଟଙ୍କା ମିଳିବ ଦୀପାବଳି ବୋନସ। ଆଉ ଦିନ କେଇଟା ପରେ ଦୀପାବଳି ପାଳନ କରିବ ସାରା ଭାରତ। ଏହାରି ଭିତରେ ଡବଲ ଖୁସି ଦେଇଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ବୋନସ ହିସାବରେ ୩୦୦୦ଟଙ୍କା ଦେବା ନେଇ ଘୋଷଣା କରାଯାଇଛି। ତେବେ ଯେଉଁମାନେ ଏହି ଯୋଜନା ପାଇଁ ପଞ୍ଜୀକରଣ କରିଛନ୍ତି ଏବଂ ଯେଉଁମାନେ ପୂର୍ବରୁ ମଧ୍ୟ ଟଙ୍କା ପାଉଛନ୍ତି, ସମସ୍ତ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବା ନେଇ ସେ ଘୋଷଣା କରିଛନ୍ତି। ମହିଳାଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ କରିବା ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ମହାରାଷ୍ଟ୍ରରେ ଲଡ଼କି ବେହନ ଯୋଜନାରେ ଅନେକ ଉପକୃତ ହେଉଛନ୍ତି ମହିଳା। ଏହି ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ମାସିକ ୧୫୦୦ଟଙ୍କା ପ୍ରଦାନ କରାଯାଇଥାଏ। ଏହାରି ଭିତରେ ସରକାର ମହିଳାମାନଙ୍କୁ ଡବଲ ଖୁସି ପ୍ରଦାନ କରିଛନ୍ତି। ବୋନସ ମାଧ୍ୟମରେ 2 ମାସର ରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ଏହି ଯୋଜନାରେ ପଞ୍ଜୀକରଣ କରିବା ପାଇଁ 15 ଶେଷ ତାରିଖ ରହିଥିଲା। ତେବେ ଯେଉଁମାନେ 15 ତାରିଖ ସରକାର ବର୍ତ୍ତମାନ ସୁଦ୍ଧା 94,000ରୁ ଅଧିକ ମହିଳାଙ୍କୁ ଦୀପାବଳି ବୋନସ ଦେଇଛନ୍ତି। ଏହି ଯୋଜନାରେ ସାମିଲ ହେବା ପାଇଁ ମହିଳାଙ୍କର ବୟସ 21ରୁ 65 ବର୍ଷ ଭିତରେ ହେବା ଆବଶ୍ୟକ। ମହାରାଷ୍ଟ୍ର ସରକାର ରାଜ୍ୟରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ମହାରାଷ୍ଟ୍ର ସରକାର ମାଝୀ ଲଡ଼କି ବେହନ ଯୋଜନାରେ ଏହି ଘୋଷଣା କରିଛନ୍ତି।